ମହାକାଶରୁ ଭୋଟ ଦେବେ ମହାକାଶଚାରୀ ସୁନିତା ୱିଲିୟମ୍ସ। ସୁନିତାଙ୍କ ସହଯୋଗୀ ବୁଚ୍ ୱିଲମୋର ମଧ୍ୟ ଭୋଟ ଦେବେ। ଏହା ପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ବ୍ୟବସ୍ଥା କରିଛି ନାସା। 1977ରୁ ଯଦିଓ ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରାଯାଇଛି, ଏଥରକ କିଛି ନୂଆ ପ୍ରଣାଳୀ ଆପଣାଇବ ନାସା। ପୃଥିବୀଠୁ 400 କିଲୋମିଟର ଦୂରରୁ ପଡ଼ିବ ଭୋଟ। ତେବେ ଏହାର ଉପାୟ ବେଶ ସରଳ ଅଟେ। ସେପଟେ ସମୟ ଅତିବାହିତ ହେଉଛି, ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ପୃଥିବୀକୁ ଫେରୁନାହାନ୍ତି ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର। 3 ମାସ ହେଲା ମହାକାଶରେ ଫସି ରହିଛନ୍ତି ଦୁଇ ମହାକାଶଚାରୀ। ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି ପରେ ନାସା ଦୁଇ ଆଷ୍ଟ୍ରୋନଟ୍ସଙ୍କ ବିନା ସ୍ପେସ୍ କ୍ରାଫ୍ଟକୁ ପୃଥିବୀ ପୃଷ୍ଠ ଫେରାଇ ଆଣିଛି। ଆସନ୍ତା ବର୍ଷ ଫେବୃଆରୀରେ ଦୁଇ ମହାକାଶଚାରୀ ଫେରିବେ ବୋଲି ସ୍ପଷ୍ଟ କରିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା। ଏହା ପୂର୍ବରୁ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ସ୍ପେସ୍ ଷ୍ଟେସନରେ ପ୍ରେସ୍ କନଫରେନ୍ସ କରିଛନ୍ତି। ମହାକାଶଚାରୀ ମହାକାଶରୁ କେମିତି ଭୋଟ ଦେବେ, କିଛି ତଥ୍ୟ ରହିଛି, ତା ଉପରେ ନଜର ପକାଇବା। ମହାକାଶରୁ ଭୋଟ ଦେବେ ଦୁଇ ମହାକାଶଚାରୀ, ଏନେଇ ପ୍ରକ୍ରିୟା ମଧ୍ୟ ରହିଛି। ମହାକାଶରୁ ଭୋଟ ଦେବେ ମହାକାଶଚାରୀ ସୁନିତା ୱିଲିୟମ୍ସ। ସୁନିତାଙ୍କ ସହଯୋଗୀ ବୁଚ୍ ୱିଲମୋର ମଧ୍ୟ ଭୋଟ ଦେବେ। ଏହା ପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ବ୍ୟବସ୍ଥା କରିଛି ନାସା। 1977ରୁ ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରାଯାଇଛି। ଏଥରକ କିଛି ନୂଆ ପ୍ରଣାଳୀ ଆପଣାଇବ ନାସା। ପୃଥିବୀଠୁ 400 କିଲୋମିଟର ଦୂରରୁ ପଡ଼ିବ ଏହି ଭୋଟ। ନାସାର ସ୍ପେସ୍ ଷ୍ଟେସନ ମିଶନ ଜୁନ୍ ମାସରେ ଆରମ୍ଭ ହୋଇଥିଲା। ଦୁଇ ଆଷ୍ଟ୍ରୋନଟ୍ସଙ୍କ ସହିତ ବୋଇଂ ଷ୍ଟାରଲାଇନର ଜୁନ୍ 5 ତାରିଖରେ ଫ୍ଲୋରିଡାରୁ ଉଡ଼ାଣ ଆରମ୍ଭ କରିଥିଲା। ଏହି ମିଶନର ଅବଧି ମାତ୍ର 8 ଦିନ ଥିଲା। ହେଲେ ସୁନିତା ଏବଂ ତାଙ୍କ ସାଥୀଙ୍କୁ ଫେରିବାକୁ ଆହୁରି 5 ମାସ ଲାଗିବ। 8 ଦିନରୁ 8 ମାସ ପର୍ଯ୍ୟନ୍ତ ଆମେ ଆମର ସର୍ବୋତ୍ତମ ଦେବୁ ବୋଲି ମହାକାଶଚାରୀ ବୁଚ୍ ୱିଲମୋର କହିଛନ୍ତି। ଏହାଛଡ଼ା ନଭେମ୍ବର 2ରେ ହେବାକୁ ଥିବା ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରି ମହାକାଶରୁ ଭୋଟ ଦେବେ ବୋଲି ସୁନିତା କହିଛନ୍ତି। ଷ୍ଟାରଲାଇନର ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁଇ ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ମିଶନକୁ ବାରମ୍ବାର ସ୍ଥଗିତ ରଖାଯାଇଛି। ଅଗଷ୍ଟ 24ରେ ନାସା ଘୋଷଣା କରିଥିଲା, ସୁନିତା ୱିଲିୟମ୍ସ ଏବଂ ୱିଲମୋରକୁ କ୍ରୁ 9 ମିଶନର ଅଂଶ ହେବେ ଏବଂ ଫେବୃଆରୀ 2025ରେ ମହାକାଶ ଯାନ ସ୍ପେସ୍ ଏକ୍ସର କେ ଡ୍ରାଗନ ମଧ୍ୟ ଦ୍ୱାରା ଦୁହେଁ ପୃଥିବୀକୁ ଫେରିବେ। ପୃଥିବୀଠାରୁ 420 କିଲୋମିଟର ଦୂର ମହାକାଶରୁ ବିଶ୍ୱବାସୀଙ୍କୁ ଭିଡିଓ ପ୍ରେସ୍ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରି ସ୍ପେସ୍ ଷ୍ଟେସନରୁ ପ୍ରଥମ ବୟାନ ଜାରି କରିଛନ୍ତି ଦୁଇ ମହାକାଶଚାରୀ। ନାସା ସ୍ପେସ୍ ସେଣ୍ଟର ମାଧ୍ୟମରେ ମିଡିଆ ପ୍ରତିନିଧିଙ୍କ ସହିତ ଆଲୋଚନା କରି ବହୁ ଅସମାହିତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ପୃଥିବୀର ଅର୍ବିଟରରେ ଅଧିକ ସମୟ ରହିବା ଅତି କଠିନ କାମ। ମହାକାଶରୁ ସୁନିତାଙ୍କ ଏଇଭଳି ବାର୍ତ୍ତା ଆସୁଛି। ସ୍ପେସ୍ ମୋର ପସନ୍ଦର ସ୍ଥାନ, ଏଠାରେ ଖୁସିରେ ଅଛି ବୋଲି ସୁନିତା ୱିଲିୟମ୍ସ କହିଛନ୍ତି। ଗତ ସପ୍ତାହରେ ସ୍ପେସ୍ କ୍ରାଫ୍ଟ ବୋଇଂ ଷ୍ଟାରଲାଇନର ଭୂପୃଷ୍ଠକୁ ଫେରିଛି ବୋଲି ଏହା କହିଛନ୍ତି। ମାତ୍ର ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିପାରି ନଥିବାରୁ ଦୁଇ ମହାକାଶଚାରୀ ଦୁଃଖ ପ୍ରକାଶ କରିଛନ୍ତି। ନାସାର ଆଗାମୀ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟତମ ମହାକାଶଚାରୀ ବୁଚ୍ ୱିଲମୋର ନିଜ ପରିବାର ସହ କଥା ମଧ୍ୟ ହୋଇଛନ୍ତି।